ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ କଥା ହେବା ଯେ କେଉଁ କେଉଁ ଟିମ୍ କ୍ୱାଲିଫାଏ କରିପାରିବେ ପ୍ଲେ ଅଫ୍ସକୁ ଆଇପିଏଲ୍ 2023ରେ। ପ୍ରଥମେ ଦେଖିନେବା, ଗୁଜୁରାଟ ଟାଇଟନ୍ସ ଆମର କ୍ୱାଲିଫାଏ କରିସାରିଛନ୍ତି ଏବଂ ଚେନ୍ନାଇ, ଲକ୍ଷ୍ନୌ ଯିଏକି 15 15 ପଏଣ୍ଟରେ ଅଛନ୍ତି, ସେମାନେ ଯଦି ନିଜ ନିଜର ମ୍ୟାଚ୍ଟିକୁ ଜିତି ନିଅନ୍ତି ଦୁଇ ଜଣ ଯାକ, ତାହେଲେ ନିହାତି ଭାବେ କ୍ୱାଲିଫାଏ କରିଯିବେ, ପୁରା ସିଓର ସଟ୍ କ୍ୱାଲିଫାଏ କରିଯିବେ ସେମାନେ। ଯଦି ସେମାନେ ନିଜ ନିଜ ମ୍ୟାଚ୍ ହାରିଯାଆନ୍ତି, ତାହେଲେ ଅପେକ୍ଷା କରିବେ ଯେ ବାଙ୍ଗାଲୋର ଏବଂ ମୁମ୍ବାଇ ନିଜ ନିଜ ମ୍ୟାଚ୍କୁ ହାରିଯାଆନ୍ତୁ, ଯାହାଫଳରେ କି ସେମାନେ ଆରାମସେ କ୍ୱାଲିଫାଏ କରିଯିବେ। ନାହିଁ ତ ଯଦି ଜିତିଯାଆନ୍ତି ଦୁଇ ଜଣ ଯାକ, ଜଣେ ଜିତିଲେ ମଧ୍ୟ ଦୁଇ ଜଣ ଯାକ କ୍ୱାଲିଫାଏ କରିଯିବେ। କିନ୍ତୁ ଯଦି ଦୁଇ ଜଣ ଯାକ ଜିତିଯାଆନ୍ତି, ବାଙ୍ଗାଲୋର ଏବଂ ମୁମ୍ବାଇ ଦୁଇ ଜଣ ଯାକ ଜିତିଯାଆନ୍ତି ମ୍ୟାଚ୍ଟିକୁ, ତାହେଲେ 16 16 ପଏଣ୍ଟରେ ପହଞ୍ଚିବେ ବାଙ୍ଗାଲୋର ଏବଂ ମୁମ୍ବାଇ। ତେଣୁ ଲକ୍ଷ୍ନୌ ଏବଂ ଚେନ୍ନାଇ ମଧ୍ୟରୁ ଗୋଟେ ଟିମ୍ ହିଁ ଯାଇପାରିବ, ଯେଉଁଟାକି ରନ୍ ରେଟ୍ ବେସିସ୍ରେ, ଯେଉଁଟାକି ଏବେ ପାଇଁ ଲାଗୁଛି ଚେନ୍ନାଇ ସୁପର କିଙ୍ଗସ୍ କ୍ୱାଲିଫାଏ କରିବ। କିନ୍ତୁ ତାପରେ ଯଦି ଆମେ ଦେଖିନେବା ଯେ ଯଦି ସେମାନେ ଦୁଇ ଜଣ ଯାକ ହାରିଯାଆନ୍ତି, ଚେନ୍ନାଇ ଏବଂ ଲକ୍ଷ୍ନୌ ଦୁଇ ଜଣ ଯାକ ହାରିଗଲେ, ବାଙ୍ଗାଲୋର ମୁମ୍ବାଇ ଦୁଇ ଜଣ ଯାକ ହାରିଗଲେ, ତାହେଲେ ଚେନ୍ନାଇର ଚାନ୍ସ ମଧ୍ୟ, ରାଜସ୍ଥାନର ଚାନ୍ସ ମଧ୍ୟ ଅଛି, କାହିଁକିନା ରାଜସ୍ଥାନର ରନ୍ ରେଟ୍ ମଧ୍ୟ ଭଲ ଅଛି। ତ ଚାନ୍ସ ସମସ୍ତଙ୍କ ପାଇଁ ଅଛି ବର୍ତ୍ତମାନ। କେବଳ କୋଲକାତା ଯଦି କିଛି ଗୋଟେ ମିରାକିଲ୍ ନ ହୁଏ, ତାହେଲେ କୋଲକାତା ପାଇଁ ଚାନ୍ସ ନାହିଁ। ଯଦି ସେମିତି କିଛି ଗୋଟେ ଚମତ୍କାର ହୁଏ, ତାହେଲେ କୋଲକାତା ଯାଇପାରିବ, ନହେଲେ କୋଲକାତା ପାଇଁ ମଧ୍ୟ ଚାନ୍ସ ନାହିଁ କହିଲେ ଚଳିବ। ବାକି ଯେଉଁ ପାଞ୍ଚଟି ଟିମ୍ ରହିଲେ, ସେଇ ପାଞ୍ଚଟି ଟିମ୍ ତିନୋଟି ସ୍ଲଟ୍କୁ ଫିଲ୍ କରିବେ। ତେଣୁ ନିହାତି ଭାବେ ଏଇଟା ଗୋଟେ ବହୁତ ହି ଭଲ ସିଚୁଏସନ୍ ଆମେ ପହଞ୍ଚେ, ଯେଉଁଠିକି ସମସ୍ତଙ୍କ ପାଇଁ ଗୋଟେ ଚାନ୍ସ ଅଛି, ଆଉଟସାଇଡ଼୍ ଚାନ୍ସ ସମସ୍ତଙ୍କ ପାଇଁ ଟିକେ ଟିକେ ଅଛି। ତ ନିହାତି ଭାବେ ସମସ୍ତେ ଚେଷ୍ଟା କରିବେ ଯେ କେମିତି ନିଜ ନିଜ ସ୍ଲଟ୍କୁ ଫିଲ୍ କରିବେ, ନିଜ ନିଜ ଟିମ୍କୁ ପ୍ଲେ ଅଫ୍ସରେ ପହଞ୍ଚାଇ ପାରିବେ। ତ ବେଶୀ ଚାନ୍ସ ଅଛି, ଯେମିତି ଆପଣମାନଙ୍କୁ କହିଲି, ଚେନ୍ନାଇ ଏବଂ ଲକ୍ଷ୍ନୌ ନିହାତି ଭାବେ ତାଙ୍କର ନିଜ ଟିକେ ଆଗରେ ଅଛନ୍ତି, ଯେହେତୁ ସେମାନେ ଗୋଟେ ଗୋଟେ ଏକ୍ସଟ୍ରା ପଏଣ୍ଟ ପାଇଛନ୍ତି, 15 15 ପଏଣ୍ଟ। ତ ସେମାନେ ନିହାତି ଭାବେ ସବୁ ଟିମ୍ ଠାରୁ ଆଗରେ ନିହାତି ଭାବେ ଅଛନ୍ତି। ଏବଂ ବାଙ୍ଗାଲୋର ପାଇଁ ଯଦି ଏଇ ମ୍ୟାଚ୍, ଆସନ୍ତା ମ୍ୟାଚ୍ ତାଙ୍କର ଜିତି ନିଅନ୍ତି, ତାହେଲେ ନିହାତି ଭାବେ ଜିତିଯିବେ, ମାନେ କ୍ୱାଲିଫାଏ କରିଯିବେ। ସେଇଟା ଗୁଜୁରାଟ ସହିତ ଅଛି ତାଙ୍କର ମ୍ୟାଚ୍ଟି।
ଏବଂ ମୁମ୍ବାଇ ମଧ୍ୟ ଯଦି ସେମାନେ ମ୍ୟାଚ୍ଟିକୁ ଜିତି ନିଅନ୍ତି, ତାହେଲେ ନିହାତି ଭାବେ କ୍ୱାଲିଫାଏ କରିବେ, କିନ୍ତୁ ହାରିଗଲେ ସେମାନେ କ୍ୱାଲିଫାଏ କରିପାରିବେ ନାହିଁ।